ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା ଅଲିଉଡ଼ ନିର୍ଦ୍ଦେଶକ ମହମ୍ମଦ ମହସିନ ଓ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତିଙ୍କ ଯୋଡ଼ିକୁ ଅଲିଉଡ଼ର ଏକ ସଫଳ ଯୋଡ଼ି ତଥା ନିଆରା ଯୋଡ଼ି ଭାବେ ବିବେଚନା କରାଯାଏ। ମହମ୍ମଦ ମହସିନ ଓ ଅକ୍ଷୟ ମହାନ୍ତିଙ୍କ ଯୋଡ଼ି ଅନେକ ସୁପରହିଟ୍ ଗୀତ ଓ ଫିଲ୍ମ ଦର୍ଶକମାନଙ୍କୁ ଉପହାର ଦେଇଛନ୍ତି। ଚାଲନ୍ତୁ, ସେହିସବୁ ଗୀତ ଆଉ ଫିଲ୍ମ ବିଷୟରେ ଡିଟେଲ୍ସ କଥା ହେବା। କିନ୍ତୁ ତା ପୂର୍ବରୁ ସବୁଥର ଭଳି ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ଓଡ଼ିଆ ସିନେ ଜଗତର ଦୁଇ ଦିଗ୍ଗଜ ବ୍ୟକ୍ତିତ୍ୱ ହେଲେ ମହମ୍ମଦ ମହସିନ ଓ ଅକ୍ଷୟ ମହାନ୍ତି। ଜଣେ ଖ୍ୟାତନାମା ପ୍ରଯୋଜକ, ନିର୍ଦ୍ଦେଶକ, କାହାଣୀକାର, ଚିତ୍ରନାଟ୍ୟ ଲେଖକ ଓ ଅଭିନେତା ଏବଂ ଅନ୍ୟ ଜଣେ ଗାୟିକା, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଓ ଅଭିନେତା। ଉଭୟଙ୍କ ଭିତରେ ସମ୍ପର୍କ ଏତେ ନିବିଡ଼ ଥିଲା ଯେ ଦୁହେଁ ଡକାଡକି ହୋଇ ଚାଲି ଯାଇଥିଲେ ଆରପାରିକୁ। ହଁ, ସଙ୍ଗୀତ ଜଗତର ବାଦଶାହ ଅକ୍ଷୟ ମହାନ୍ତିଙ୍କ ପରଲୋକର ମାତ୍ର ଦେଢ଼ ମାସ ଭିତରେ ମହମ୍ମଦ ମହସିନଙ୍କ ଆକସ୍ମିକ ମୃତ୍ୟୁ ହୋଇଥିଲା। ମହମ୍ମଦ ମହସିନ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ଦ୍ୱାରା ଏତେ ପ୍ରଭାବିତ ଥିଲେ ଯେ ସେ ତାଙ୍କ ନିର୍ଦ୍ଦେଶିତ 16ଟି ଓଡ଼ିଆ ଫିଲ୍ମ ମଧ୍ୟରୁ 11ଟିରେ ଖୋକା ଭାଇଙ୍କୁ ଗାୟିକା, ଗୀତିକାର, ସଙ୍ଗୀତକାର ଭାବେ ନେଇଥିଲେ। ମହମ୍ମଦ ମହସିନଙ୍କ ନିର୍ଦ୍ଦେଶିତ ପ୍ରଥମ ସିନେମା ଫୁଲଚନ୍ଦନ 1992 ମସିହାରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମରେ ସରୋଜ ପଟ୍ଟନାୟକ ସ୍ୱର ସଂଯୋଜନା କରିଥିଲେ, କିନ୍ତୁ ଅକ୍ଷୟ ମହାନ୍ତି ଏଥିରେ କଣ୍ଠଦାନ କରିଥିଲେ। ଏଥିରେ ଅକ୍ଷୟ ମହାନ୍ତି ଗାଇଥିବା ଗୀତ ହେଲା
ଏଇ ଯେ ବନଲତା ପାହାଡ଼ ଆହେ ଯେତେ କେଡ଼େ ସୁନ୍ଦର, ଏ ମନକୁ ଭୁଲାଇ ରଖିଥିଲି ସଜାଇ କେତେ ଦିନ ତୁମରି ପାଇଁ।
ଆଜି ବି ଶ୍ରୋତାଙ୍କ ମଧ୍ୟରେ ଶିହରଣ ସୃଷ୍ଟି କରେ। କେବଳ ସେତିକି ନୁହେଁ, ଫୁଲଚନ୍ଦନ ପାଇଁ ଉଭୟ ମହମ୍ମଦ ମହସିନ ଓ ଅକ୍ଷୟ ମହାନ୍ତି ଯଥାକ୍ରମେ ଶ୍ରେଷ୍ଠ ନିର୍ଦ୍ଦେଶକ ଓ ଗାୟିକା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ହାସଲ କରିଥିଲେ। ଏହାପରେ 1994 ମସିହାରେ ମହମ୍ମଦ ମହସିନଙ୍କ ନିର୍ଦ୍ଦେଶିତ ଦଣ୍ଡା ବାଳୁଙ୍ଗାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି। ଏଥିରେ ଥିବା ଟାଇଟଲ ଗୀତ ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା
ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ସହରରେ ଲାଗିଯିବ ନିଆଁ।
ଓ ଗାଁ କନିଆ କହି କହି ମନ ମୋର ବୁଝିଲା ନାହିଁ ବେଶ ଲୋକପ୍ରିୟ ହୋଇଥିଲା। ଦଣ୍ଡା ବାଳୁଙ୍ଗା ପରେ ମହମ୍ମଦ ମହସିନଙ୍କ ନିର୍ଦ୍ଦେଶିତ ଜଗା ହାତରେ ପଘା, ଚକା ଭଉଁରୀ, ଏଇ ତ ଦୁନିଆ, ମମତାର ଡୋରି, ବିଧିର ବିଧାନ, ତୋ ବିନୁ ଅନ୍ୟ ଗତି ନାହିଁ ଓ ଲକ୍ଷ୍ମଣ ରେଖା ସମେତ 11ଟି ଛବିରେ ଅକ୍ଷୟ ମହାନ୍ତିଙ୍କ ମନଛୁଆଁ ସଙ୍ଗୀତ ଶୁଣିବାକୁ ମିଳିଥିଲା। ବିଶେଷ କଥାଟି ହେଲା, ଅକ୍ଷୟ ମହାନ୍ତି ଅଲିଉଡ଼ର ଅନ୍ୟ କୌଣସି ନିର୍ଦ୍ଦେଶକଙ୍କ ସହ ଏତେ ସଂଖ୍ୟକ ସିନେମାରେ କାମ କରିନାହାନ୍ତି ଏବଂ ମହମ୍ମଦ ମହସିନ ଓ ଅକ୍ଷୟ ମହାନ୍ତିଙ୍କ ଯୋଡ଼ିର ପ୍ରାୟ ସବୁ ସିନେମା ସୁପରହିଟ୍ ମ୍ୟୁଜିକାଲ ଥିଲା। ଏହି ଯୋଡ଼ିର ଅତ୍ୟନ୍ତ ଲୋକପ୍ରିୟ ଗୀତଗୁଡ଼ିକ ହେଲା
ଚାହିଁ ସେ ତ ପ୍ରିୟ ମୋର ପାହାଡ଼ ସେପାରେ କାହାର ଘରରେ।
ଶଗଡ଼ିରେ ସୁନା କନିଆ, ଏମିତି ଗପ ଚାଲିଥିବ ନା କିଛି ଆଗେଇବ?
କୁ ଉଦାହରଣ ଭାବେ ଗ୍ରହଣ କରାଯାଇପାରିବ। ନିର୍ଦ୍ଦେଶକ ମହମ୍ମଦ ମହସିନଙ୍କ ସହରୀ ବାଘ ଓ ଜନନୀରେ ଅକ୍ଷୟ ମହାନ୍ତି ସ୍ୱର ସଂଯୋଜନା କରିନଥିଲେ ହିଁ ସେଥିରେ କଣ୍ଠଦାନ କରିଥିଲେ ଓ ଗୀତ ରଚନା ମଧ୍ୟ କରିଥିଲେ। ଅକ୍ଷୟ ମହାନ୍ତିଙ୍କ କଣ୍ଠରେ ସହରୀ ବାଘର ମୁଁ କଟକୀ ଲାଲା ମୁଁ ଲଟେରୀ ବାଲା ଏବଂ ଜନନୀର ଭଲ ପାଏ ଭଲ ପାଏ ଗୀତ ବେଶ ଲୋକପ୍ରିୟ ହାସଲ କରିଥିଲା।
ମୁଁ କଟକି ଲାଲା, ମୁଁ ଲଟେରୀ ବାଲା, ପ୍ରେମ ବାଧା ବନ୍ଧନ ମାନେ ନାହିଁ, ମାନେ ଯିଏ ସେ ଭଲ ପାଏ ନାହିଁ।
ଆଉ ହଁ, ଜନନୀ ଫିଲ୍ମରେ ଭୁବନେଶ୍ୱର ମିଶ୍ର ଓ ସହରୀ ବାଘରେ ମୁସିର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଖାଲି ସେତିକି ନୁହେଁ, ମହମ୍ମଦ ମହସିନ ଅକ୍ଷୟ ମହାନ୍ତିଙ୍କୁ ମମତାର ଡୋରି ସିନେମାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ ମଧ୍ୟ କରିବାର ସୁଯୋଗ ଦେଇଥିଲେ।
ମୁଁ ବଡ଼ ହତଭାଗ୍ୟ ଭାଇ। ତା ନହେଇଥିଲେ ମୋ ପୁଅ ବଞ୍ଚିଥାନ୍ତୁ, ମୁଁ କଫିନ ବରାଦ ଦେବାକୁ ଆସିଥାନ୍ତି।
ତେବେ ମହସିନଙ୍କ ନିର୍ଦ୍ଦେଶିତ ଲକ୍ଷେ ଶିବ ପୂଜି ପାଇଛି ପୁଅ, ମନ ରହିଗଲା ତୁମରିଠାରେ, ଧର୍ମ ସହିଲେ ହେଲା, ଲକ୍ଷ୍ମୀ ପ୍ରତିମା ଓ ସନ୍ତାନରେ ଅକ୍ଷୟ ମହାନ୍ତି କୌଣସି ଭାବେ ସମ୍ପୃକ୍ତ ନଥିଲେ। ତେବେ ମହମ୍ମଦ ମହସିନ ଓ ଅକ୍ଷୟ ମହାନ୍ତିଙ୍କ ଯୋଡ଼ିକୁ ଅଲିଉଡ଼ରେ ଏକ ସଫଳ ଓ ନିଆରା ଯୋଡ଼ି ଭାବେ ଗ୍ରହଣ କରାଯାଏ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.